ଆସନ୍ତୁ ଆଜି ଜାଣିବା ଏହି ନୀତିବାଣୀଟିର ଅର୍ଥ। ପଥି ବାଇଗଣ ବାଡ଼ି ବାଇଗଣ ମଧ୍ୟରେ ବହୁ ତଫାତ୍। କୃଷି ସମ୍ବନ୍ଧୀୟ ପୁସ୍ତକରେ ବାଇଗଣ ଚାଷର ପ୍ରଣାଳୀ ଲିଖିତ ଥାଏ। ତାହା କୃଷିବିତ୍ମାନେ ବହି ପଢ଼ି ଜାଣିଥାନ୍ତି, କିନ୍ତୁ ସେମାନେ କୃଷି କ୍ଷେତ୍ରରେ ବାଇଗଣ ଚାଷ କରିନଥାନ୍ତି। ଚାଷୀ ନିଜେ ଜମିରେ ବାଇଗଣ ଚାଷ କରେ। ସେ ବହି ପଢ଼ି ନଥିଲେ ମଧ୍ୟ ବାଇଗଣ ଚାଷର ପ୍ରଣାଳୀ ଜାଣିଥାଏ। ସଚରାଚର ଦେଖାଯାଏ, ବହିରେ ଲେଖାଥିବା ପ୍ରଣାଳୀଠାରୁ ପ୍ରକୃତ କାର୍ଯ୍ୟକ୍ଷେତ୍ରରେ କିଛି ଭିନ୍ନ ପ୍ରଣାଳୀ ଅନୁସାରେ କରିବାକୁ ପଡ଼ିଥାଏ। ସେଗୁଡ଼ିକ ଚାଷୀମାନେ ନିଜର ଅନୁଭୂତି ବା ପରମ୍ପରା କ୍ରମେ ଶିଖିଥାନ୍ତି। ଏମିତି ଅନେକ ଥର ହୋଇଥାଏ ଯେ କୃଷି ବିଶାରଦ ପୋଥିପାଠ ଅନୁସାରେ ଯେଉଁଠି ବାଇଗଣ ଚାଷ କରି ଅକୃତକାର୍ଯ୍ୟ ହୋଇଛନ୍ତି, ସେଠି ଚାଷୀ ସୁନ୍ଦର ବାଇଗଣ ଫଳାଇ ପାରିଛି। ଯେଉଁ ସବୁ କ୍ଷେତ୍ରରେ ବହିପାଠ କାମ କରେ ନାହିଁ, କିନ୍ତୁ ଶାଠ ବା ଅନୁଭୂତିଲବ୍ଧ ଜ୍ଞାନ କାମ କରେ, ସେହି ସବୁ କ୍ଷେତ୍ରରେ ପଥି ବାଇଗଣ ଓ ବାଡ଼ି ବାଇଗଣ ମଧ୍ୟରେ ବହୁ ତଫାତ୍ ବୋଲି କୁହାଯାଏ। ରନ୍ଧନ କ୍ଷେତ୍ରରେ ମଧ୍ୟ ସେହି କଥା। ରନ୍ଧନ ସମସ୍ତ ପୁସ୍ତକରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିବାର ପ୍ରଣାଳୀ ଲେଖାଥାଏ, କିନ୍ତୁ ଠିକ୍ ସେହି ଅନୁସାରେ ରାନ୍ଧି ଦେଖାଯାଏ ଯେ ଖାଦ୍ୟଟି ବିସ୍ୱାଦୁ ଲାଗୁଛି। ପୋଖତ ରାନ୍ଧୁଣିଆଟିଏ ସେହି ଖାଦ୍ୟକୁ ଅକ୍ଳେଶରେ ଜିହ୍ୱାରୋଚକ କରିଥାଏ। ବହୁ କ୍ଷେତ୍ରରେ ଏପରି ଘଟିଥାଏ। ଏହାକୁ କହନ୍ତି ତତ୍ତ୍ୱ ଅର୍ଥାତ୍ ଥିଓରି ଓ କାର୍ଯ୍ୟ ଅର୍ଥାତ୍ ପ୍ରାକ୍ଟିକାଲ ମଧ୍ୟରେ ପାର୍ଥକ୍ୟ। ଏହାର ଅନ୍ତର୍ନିହିତ ଅଭିପ୍ରାୟ ହେଲା, କେବଳ ବହି ପଢ଼ିଦେଲେ ହୁଏ ନାହିଁ, ପାଠକୁ ପ୍ରୟୋଗ କରିବା ଅଭିଜ୍ଞତା ନଥିଲେ ବିଦ୍ୟା ପୂର୍ଣ୍ଣାଙ୍ଗ ହୁଏ ନାହିଁ। ଫମ୍ପା ମାଠିଆ ବାଜେ ବହୁତ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।